ଜୟ ଜଗନ୍ନାଥ। ହେ ମୋର ରାମରସ ପିପାସୁ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀ, ବାପା ମାଆମାନଙ୍କୁ ମୋର ସାଦର ପ୍ରଣାମ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଦ୍ମବେଶ ପ୍ରତିବର୍ଷ କେବେ ପାଳନ କରାଯାଏ ଓ କାହିଁକି ପାଳନ କରାଯାଉଛି, କେଉଁ ଭକ୍ତର ମନୋବାଞ୍ଛା ପୂରଣ ନିମନ୍ତେ ଅଖିଳ ବିଶ୍ୱବ୍ରହ୍ମାଣ୍ଡର ନାୟକ ପ୍ରଭୁ ଶ୍ରୀ ଜଗନ୍ନାଥ ପଦ୍ମବେଶ ହେଉଛନ୍ତି, ସେ ସମ୍ବନ୍ଧରେ ମୁଁ ଆଜି ଆପଣମାନଙ୍କୁ ଶ୍ରବଣ କରାଇବି। ଆପଣମାନେ ଏହାକୁ ଶୁଣିଲେ ଆପଣମାନଙ୍କର ମନ ଓ ହୃଦୟ ନିଶ୍ଚୟ ଭାବ ବିହଳିତ ଓ ଭକ୍ତି ବିଗଳିତ ହୋଇଉଠିବ, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ଅତି ମନୋହର ପଦ୍ମବେଶ ମାଘ ମାସ ଅମାବାସ୍ୟା ଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ଶନିବାର କଳା ଘୋଡ଼ରେ ବା ବୁଧବାର ନେଳି ଘୋଡ଼ରେ ଅନୁଷ୍ଠିତ ହୋଇଥାଏ। ପରମ୍ପରା ଅନୁସାରେ ଉକ୍ତ ପଦ୍ମବେଶ ବଡ଼ଛତା ମଠ ପକ୍ଷରୁ ହୋଇଥାଏ ଓ ମଠ ତରଫରୁ କ୍ଷୀରି ମଧ୍ୟ ଭୋଗ ହୁଏ। ଶ୍ରୀଜୀଉଙ୍କର ରାତ୍ରଚନ୍ଦନ ଲାଗି ପଡ଼େ। ତାପରେ ବଡ଼ସିଂହାର ସମୟରେ ଏହି ପଦ୍ମବେଶରେ ପ୍ରଭୁଙ୍କର ପହୁଡ଼ ହୁଏ। ରବିବାର ସକାଳୁ ସର୍ବସାଧାରଣ ବେଶ ଦର୍ଶନ କରି କ୍ଷୀରି ଖାଇଥାନ୍ତି। ଏହି ବେଶର ଇତିହାସକୁ ଦେଖିଲେ ଜଣାଯାଏ ଯେ ଦଶମ ଶତାବ୍ଦୀର ଶେଷ ଭାଗରେ ଉଦ୍ୟୋତ କେଶରୀ ରାଜାଙ୍କ ସମୟରେ ଏହି ଘଟଣାଟି ଘଟିଥିଲା। ଋଷିକୁଲ୍ୟାର ତଟରେ ସାହାପୁର ବୋଲି ଗୋଟିଏ ଗ୍ରାମ ଥିଲା। ସେହି ଗ୍ରାମରୁ ମନୋହର ଦାସ ନାମକ ଜଣେ ସାଧୁ ପୁରୁଷୋତ୍ତମ କ୍ଷେତ୍ରକୁ ଆସୁଥିଲେ। ବାଟରେ ଏକ ପୁଷ୍କରିଣୀରେ ଶତଦଳ ପଦ୍ମକୁ ସେ ଦେଖିଲେ। ସେହି ପୁଷ୍କରିଣୀରୁ ଶତଦଳ ପଦ୍ମକୁ ଆଣି ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଲାଗି ହେବା ପାଇଁ ସେ ସେବାୟତମାନଙ୍କୁ ସମର୍ପି ଦେଲେ। କିନ୍ତୁ ଉକ୍ତ ପଦ୍ମଫୁଲ ଗୁଡ଼ିକ ଶୁଖି ଯାଇଥିବାରୁ ତାହା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଲାଗି ହୋଇପାରିବ ନାହିଁ ବୋଲି ସେବାୟତମାନେ ସେହି ପଦ୍ମଫୁଲ ଗୁଡ଼ିକୁ ସାଧୁଙ୍କୁ ଫେରାଇ ଦେଲେ। ଏହା ଦେଖି ସାଧୁ କାନ୍ଦି କାନ୍ଦି ଦୁଃଖରେ ମୂର୍ଚ୍ଛା ହୋଇଗଲେ। ଭକ୍ତର ଏତାଦୃଶ ଅବସ୍ଥା ଦେଖି ଭକ୍ତ ବତ୍ସଲ ଭାବଗ୍ରାହୀ ଜଗନ୍ନାଥ ମହାପ୍ରଭୁ ଉଦ୍ୟତ କେଶରୀଙ୍କର ରାଜଗୁରୁଙ୍କୁ ସ୍ୱପ୍ନାଦେଶ ଦେଲେ ଯେ ତୁମ ଯୋଗୁଁ ମୋର ଭକ୍ତର ପ୍ରାଣ ସଙ୍କଟ ଅବସ୍ଥାରେ ବଡ଼ଛତା ମଠ ନିକଟରେ ସେ ପଡ଼ିଛି। ତୁମେ ଶୀଘ୍ର ଯାଇ ସେ ଆଣିଥିବା ଶତଦଳ ପଦ୍ମକୁ ନେଇ ମୋତେ ଲାଗି କରାଅ ଓ କ୍ଷୀରି ଭୋଗ କରି ସାଧୁ ମନୋହର ଦାସଙ୍କୁ ଦେଇ ତାହାର ଜୀବନ ରକ୍ଷା କର। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଲ ହରି, ଭକ୍ତ ନିମନ୍ତେ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲା ଉଦିତ। ଭୃତର ଭୃତ ପରିଭୃତ ଭଣେ ଦୀନ ଅଚ୍ୟୁତ। ମହାପ୍ରଭୁଙ୍କର ଏହି ସ୍ୱପ୍ନାଦେଶ ପାଇ ରାଜାଙ୍କର ରାଜଗୁରୁ ଭବଦେବ ଦୌଡ଼ି ଯାଇ ଦେଖିଲେ ସାଧୁ ମନୋହର ଦାସ ଶତଦଳ ପଦ୍ମକୁ ଧରି ଅନାହାରରେ ପ୍ରାଣ ସଙ୍କଟ ଅବସ୍ଥାରେ ପଡ଼ିଛନ୍ତି ବଡ଼ଛତା ନିକଟରେ। ରାଜଗୁରୁ ସାଧୁଙ୍କଠାରୁ ଉକ୍ତ ପଦ୍ମଫୁଲ ଗୁଡ଼ିକୁ ନେଇ ବଡ଼ ଶୃଙ୍ଗାର ବେଶରେ ଲାଗି କରାଇଲେ। ଆଶ୍ଚର୍ଯ୍ୟର କଥା, ଭଗବାନଙ୍କର ଭକ୍ତବତ୍ସଲ ଜଗନ୍ନାଥଙ୍କର ମହିମା ପ୍ରକଟିତ ହେଲା। ଉକ୍ତ ଶୁଖିଲା ପଦ୍ମଫୁଲ ଗୁଡ଼ିକ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବା ପରେ ତତ୍କ୍ଷଣାତ ଫୁଟି ଉଠିଲା। ସେବାୟତମାନେ ଏହି ଘଟଣା ଦେଖି ଆଶ୍ଚର୍ଯ୍ୟ ହେଇ ଭକ୍ତିରେ ଗଦଗଦ ହେଇ କୃତକୃତ୍ୟ ହେଇଗଲେ। ବଡ଼ଛତା ମଠ ତରଫରୁ ଗରମ କ୍ଷୀରି ଭୋଗ କରି ବାବାଜୀଙ୍କୁ ଦିଆଗଲା। ବାବା ମନୋହର ଦାସଙ୍କର ଜୀବନ ରକ୍ଷା ହେଇଗଲା। ବାବାଜୀଙ୍କୁ ରାଜଗୁରୁ ଭବଦେବ ନିଜ ସାଥିରେ ନେଇ ପ୍ରଭୁଙ୍କୁ ଦର୍ଶନ କରାଇଲେ। ସାଧୁ ମନୋହର ଦାସ ପ୍ରଭୁଙ୍କୁ ଦେଖି ଗାଇ ଉଠିଲେ, ମୁଖ କମଳରେ ନେତ୍ର କମଳ, କମଳ ପରି କମଳର ଚୂଳ, କମଳ ହୃଦୟ କମଳ ମାଳ, କର କମଳ ପର କମଳ, ସହସ୍ର କମଳୁ ଚହଟି ବାସ, କମଳ ବନି ଖେଳୁଛି ହସ। ଦଶମ ଶତାବ୍ଦୀର ଭବଦେବ ରାଜଗୁରୁଙ୍କର ଆଦେଶରେ ପ୍ରତିବର୍ଷ ଏହି ଅତି ମନୋହର ପଦ୍ମବେଶ ହୋଇଆସୁଛି। ଏହାକୁ ପଦ୍ମମୁଖ ବେଶ କୁହନ୍ତି। ଜୟ ଜଗନ୍ନାଥ। ଏହିପରି ପ୍ରଭୁଙ୍କର ଭକ୍ତବତ୍ସଲତା ଭାବର ଠାକୁର ସେ। ଏହି ଭାବ ବିନୋଦିଆ ଠାକୁରଙ୍କର ନିକଟରେ ଆମେ ଯଦି ମନ ପ୍ରାଣ ଦେଇ ତାଙ୍କୁ ଡାକିବା, ପ୍ରାର୍ଥନା କରିବା, ଭଜନ କରିବା, ତାହେଲେ ସାଧୁ ମନୋହର ଦାସଙ୍କ ଉପରେ ସେ ଯେପରି କୃପା କଲେ, ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ଆମ ସମସ୍ତଙ୍କ ଉପରେ ତାଙ୍କର କୃପା ବର୍ଷିବେ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ। ତେଣୁ ସଜ୍ଜନ ବୃନ୍ଦ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣଙ୍କ ହୃଦୟ ମନକୁ ଛୁଇଁଥିବ, ନିଶ୍ଚୟ ଆପଣମାନେ ଜୟ ଜଗନ୍ନାଥ କହି କମେଣ୍ଟରେ ଲେଖିବେ ଏବଂ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ରହୁଛି।